ଆରମ୍ଭ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ରାଜ୍ୟରେ ଚାଲୁ ରହିଛି ଭୋଟର ତାଲିକା। ଉଭୟ ଅନଲାଇନ୍ କିମ୍ବା ଅଫଲାଇନ୍ ଜରିଆରେ କରିପାରିବେ ଆବେଦନ। ଅନଲାଇନ୍ ପାଇଁ ୱେବସାଇଟ୍ www.nvsp.in ଜରିଆରେ ଆବେଦନ କରିପାରିବେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଅନୁଯାୟୀ ଆସନ୍ତା 15 ଡିସେମ୍ବର ପର୍ଯ୍ୟନ୍ତ ଭୋଟର ନାମ ପଞ୍ଜୀକରଣ, ସଂଶୋଧନ କିମ୍ବା ହଟାଇବା ପାଇଁ ଆବେଦନ କରିପାରିବେ। 15 ଡିସେମ୍ବରରୁ 5 ଜାନୁଆରୀ ପର୍ଯ୍ୟନ୍ତ ଏହାର ଯାଞ୍ଚ କରାଯିବ। ଅଫଲାଇନ୍ ଓ ଅନଲାଇନ୍ରେ ମଧ୍ୟ ଆବେଦନ କରାଯାଇପାରିବ। ବିଡିଓ କିମ୍ବା ତହସିଲଦାର ଏହି ଦାୟିତ୍ୱରେ ରହିବେ। ପ୍ରତି ବୁଥ୍ ଲେଭେଲରେ ବିଏଲ୍ଓ ଦାୟିତ୍ୱରେ ରହିବେ। ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଆବେଦନ କରାଯାଇପାରିବ। ଆସନ୍ତା 5 ଓ 6 ଡିସେମ୍ବରରେ ବିଏଲ୍ଓ ମାନେ ଉପସ୍ଥିତ ରହି ସେଣ୍ଟରରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ନିଜ ନାଁ କିମ୍ବା ସଂଶୋଧନ କରିବାକୁ ଆବେଦନ କରିପାରିବେ।
ଯେତେ ଯୋଗ୍ୟ ଆପ୍ଲିକେସନ ମାନେ ଥିବ, ଯେତେ ଏଲିଜିବଲ ଆପ୍ଲିକେସନ ଥିବ, ତାକୁ ଆପ୍ରୁଭ କରିକେ ସବ୍ କଲେକ୍ଟର ତାଙ୍କର ତାଲିକାରେ ତାଙ୍କୁ ପୂରଣ କରିବେ। ଆଉ 15 ଜାନୁଆରୀରେ ଆମର ନୂଆ ତାଲିକା ଯେ ଆସନ୍ତା ବର୍ଷ ପାଇଁ 2021 ପାଇଁ ନୂଆ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯିବ। ତ ସେ ଏ ଯେ 1.5 month ଯେ ଏକ୍ସରସାଇଜ ଚାଲୁଛି, ମୁଁ ସବୁ ଜେନେରାଲ ପବ୍ଲିକ, ଆମ ଜନତାକୁ ମୋର ଅନୁରୋଧ, ଏଟା ଭଲ ଅପରଚ୍ୟୁନିଟି ଅଛି, ଭଲ ଅବସର ଅଛି। ଏ ସୁବିଧାକୁ ଉପଯୋଗ କରନ୍ତୁ ଏବଂ ନିଜ ନାଁ ଯଦି ତାଲିକାରେ ନାହିଁ କିମ୍ବା ଆପଣ କରେକ୍ସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିକେ ଆପଣ ନିଜ ନାଁଟା ଇଲେକ୍ଟ୍ରାଲ ରୋଲରେ ଭଲ ଭାବରେ ପୂରଣ କରନ୍ତୁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।